ଜୟ ମହାବୀର। ସମସ୍ତଙ୍କୁ ଓମ୍ କ୍ରିଏସନ୍ LP channel ତରଫରୁ ସୁସ୍ୱାଗତ, ଶୁଭେଚ୍ଛା। ଆମ ପାଇଁ ବଡ଼ ଆମ ଦଶପଲ୍ଲା, ସାରା ରାଇଜରେ ଭାରି ଯାର ପଲ୍ଲା। 10ଟି ପଲ୍ଲୀକୁ ନେଇ ଦଶପଲ୍ଲା, ସାହିତ୍ୟ ସଂସ୍କୃତି ଐତିହ୍ୟ ସବୁଠି ଆଗେଲା, ସବୁଠି ଆଗେଲା। ସିଏ ଆଉ କେହି ନୁହେଁ ମୋ ଦଶପଲ୍ଲା, ମୋ ଦଶପଲ୍ଲା। ସୁଧୀ ସମାଜ, ଆଜି ଆମେ ଆମ ଦଶପଲ୍ଲା ବିଷୟରେ ତାର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ଭୌଗୋଳିକ ପରମ୍ପରା ମଧ୍ୟରେ କିଛି ଆମେ ଅବଗତ ହେବା। ପ୍ରକାଶ ଥାଉ କି ଦଶପଲ୍ଲାରେ ପ୍ରଥମେ ଶାଳଭଞ୍ଜର ରାଜାମାନେ ରାଜତ୍ୱ କରୁଥିଲେ। ତେବେ ଦେଖିବା କେତେଜଣ ରାଜା ଆମ ଦଶପଲ୍ଲା ଗଡ଼ଜାତ ଅଞ୍ଚଳରେ ଶାସନ କରିଥିଲେ ନା। ଉତ୍ତର ଆସିବ 17ଟି ରାଜା ଶାସନ କରିଥିଲେ। ପ୍ରଥମ ରାଜା ହେଉଛନ୍ତି ଶାଳଭଞ୍ଜ, 1495ରୁ 1498, 3 ବର୍ଷ। ଦ୍ୱିତୀୟରେ ନାରାୟଣ ଭଞ୍ଜ, 1498ରୁ 1530, 32 ବର୍ଷ। ତୃତୀୟରେ ପ୍ରତାପ ଭଞ୍ଜ, 1530ରୁ 1552, 22 ବର୍ଷ। ଚତୁର୍ଥରେ ଗୋକୁଳ ଭଞ୍ଜ, 1552ରୁ 1564, 12 ବର୍ଷ। ପଞ୍ଚମରେ ପରମାନନ୍ଦ ଭଞ୍ଜ, 1564ରୁ 1598, 34 ବର୍ଷ। ଷଷ୍ଠରେ କୃଷ୍ଣ ଭଞ୍ଜ, 1598ରୁ 1653, 55 ବର୍ଷ। ସପ୍ତମରେ ଚକ୍ରଧର ଭଞ୍ଜ, 1653ରୁ 1701, 48 ବର୍ଷ। ଅଷ୍ଟମରେ ପଦ୍ମନାଭ ଭଞ୍ଜ, 1701ରୁ 1753, 52 ବର୍ଷ। ନବମରେ ତ୍ରିଲୋଚନ ଭଞ୍ଜ, 1753ରୁ 1773, 22 ବର୍ଷ। ଦଶମରେ ମୁକୁନ୍ଦ ଭଞ୍ଜ, 1775ରୁ 1795, 20 ବର୍ଷ। ଏକାଦଶରେ ଗୌରଚନ୍ଦ୍ର ଭଞ୍ଜ, 1795ରୁ 1805, 10 ବର୍ଷ। ଦ୍ୱାଦଶରେ କୃଷ୍ଣଚନ୍ଦ୍ର ଭଞ୍ଜ, 1805ରୁ 1845, ଦୀର୍ଘ 40 ବର୍ଷ। ତ୍ରୟୋଦଶରେ ମଧୁସୂଦନ ଦେବ ଭଞ୍ଜ, 1843ରୁ 1871, 1845ରୁ 1871, 26 ବର୍ଷ। ଚତୁର୍ଦ୍ଦଶରେ ନରସିଂହ ଭଞ୍ଜ, 1871ରୁ 1873, ମାତ୍ର 2 ବର୍ଷ। ପଞ୍ଚଦଶରେ ଚୈତନ୍ୟ ଦେବ ଭଞ୍ଜ, 1873ରୁ 1897, 24 ବର୍ଷ। ଷୋଡ଼ଶ ବର୍ଷରେ ନାରାୟଣ ଦେବ ଭଞ୍ଜ, 1897ରୁ 1913, 16 ବର୍ଷ। ଶେଷରେ ସପ୍ତଦଶ ରାଜା ରୂପେ କିଶୋର ଚନ୍ଦ୍ର ଦେବଭଞ୍ଜ 1930ରୁ 1959, ଏହିପରି 29 ବର୍ଷ ଧରି ଶାସନ କରିଥିଲେ। ମାତ୍ର 1948 ମସିହା ଜାନୁଆରୀ ମାସ 1 ତାରିଖରୁ ଏହି ଦଶପଲ୍ଲା ଗଡ଼ଜାତ ଅଞ୍ଚଳଟି ପୁରୀ ଜିଲ୍ଲାରେ ମିଶିଯାଇଥିଲା। ଏବେ ଆମେ ଜାଣିବା ଆମ ଦଶପଲ୍ଲା ସମ୍ପର୍କରେ ଆହୁରି ଅନେକ ତଥ୍ୟ। ଦଶପଲ୍ଲା ରାଜ୍ୟ ସ୍ଥାପନ ହୋଇଛି 1495 ମସିହାରେ। ଦଶପଲ୍ଲା ରାଜ୍ୟର କ୍ଷେତ୍ରଫଳ 568 ବର୍ଗ ମାଇଲ। ଦଶପଲ୍ଲାର ସମୁଦ୍ର ପତ୍ତନଠାରୁ ଉଚ୍ଚତା କେତେ? 700 ଫୁଟ। ବର୍ତ୍ତମାନ ସ୍ଥିତିରେ ସେତେବେଳର ଗଡ଼ଜାତ ଅଞ୍ଚଳରେ ଥିବା ଦୁଇଟି ପଞ୍ଚାୟତ ସମିତି ହେଲେ ଦଶପଲ୍ଲା, ଗଣିଆ। ଦଶପଲ୍ଲା ରାଜ୍ୟର ସଦର ମହକୁମା କୁଞ୍ଜବନଗଡ଼, ଯାହାକି କୁଞ୍ଜମଳିଙ୍କ ନାମରେ ନାମିତ ହୋଇଛି। ସ୍ୱାଧୀନ ଉତ୍ତର ଦଶପଲ୍ଲାର ପ୍ରଥମ ବିଧାୟକ ରାଜା କିଶୋର ଚନ୍ଦ୍ର ଦେବଭଞ୍ଜ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପରିସରରେ କେଉଁ କେଉଁ ଅଞ୍ଚଳ ବା ବ୍ଲକ ଆସୁଛି? ଉତ୍ତର ଆସିଲା ଗଣିଆ, ନୂଆଗାଁ ଓ ଦଶପଲ୍ଲା ପଞ୍ଚାୟତ ସମିତି। ଜନସଂଖ୍ୟା 2001 ଅନୁଯାୟୀ ଏହାର ଲୋକ ସଂଖ୍ୟା ହେଲେ 92,497 ଜଣ। ଆଦିବାସୀ ହେଲେ 16,167 ଜଣ, ହରିଜନ 18,872 ଜଣ। BPL ପରିବାର ସଂଖ୍ୟା 13,219, APL ପରିବାର ସଂଖ୍ୟା 7,000।
750। ଦଶପଲ୍ଲା ବ୍ଲକର ଗ୍ରାମ ସଂଖ୍ୟା କେତେ? 416। ଜନବସତିହୀନ ଗ୍ରାମ ସଂଖ୍ୟା କେତେ? 343। ବସତି ଥିବା ଗ୍ରାମ ସଂଖ୍ୟା କେତେ? ମାତ୍ର 73। ଦଶପଲ୍ଲା ବ୍ଲକର ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? 19। ଦଶପଲ୍ଲାର ମହାବିଦ୍ୟାଳୟ ସଂଖ୍ୟା 5। ଦଶପଲ୍ଲାର ଉଚ୍ଚ ବିଦ୍ୟାଳୟ ସଂଖ୍ୟା 27। ଦଶପଲ୍ଲାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା 44। ଦଶପଲ୍ଲାର ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା 96। ଦଶପଲ୍ଲାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ସଂଖ୍ୟା 124। ମିନି ଅଙ୍ଗନବାଡ଼ି 96। ହୋମିଓପାଥିକ ଡାକ୍ତରଖାନା ସଂଖ୍ୟା 3। ପଶୁ ଡାକ୍ତରଖାନା ସଂଖ୍ୟା 1। ପଶୁ ସହାୟକ କେନ୍ଦ୍ର 9। ଦଶପଲ୍ଲାର ଗଣପର୍ବ ଲଙ୍କାପୋଡ଼ି ଯାତ୍ରା, ଦଶହରା। ଦଶପଲ୍ଲାର ଲୋକନୃତ୍ୟ ଦଣ୍ଡ, ଢେଣୁକୋଇଲା, ମଙ୍ଗଳା, ରାମଲୀଳା, ଭରତଲୀଳା ବା ଦ୍ୱାରୀଲୀଳା, ରାସଲୀଳା, ନଦିଆ, ଓଡ଼ିଶୀ କୀର୍ତ୍ତନ। ଦଶପଲ୍ଲା ଲୋକଙ୍କର ଯାନିଯାତ୍ରାରେ କେଉଁ କେଉଁ ଯାତ୍ରା ଆସୁଛି? ରଜ, ଗହ୍ମା ପୂର୍ଣ୍ଣିମା, ଖୁଦୁରୁକୁଣୀ, ଜହ୍ନି ଓଷା, ଗଣେଶ ପୂଜା, ଜନ୍ମାଷ୍ଟମୀ, ଦ୍ୱିତୀୟା ଓଷା, ଦଶହରା, କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା, ଡାଲଖାଇ, ଦୋଳ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ନୂଆଖାଇ, ସରସ୍ୱତୀ ପୂଜା, ମେରୁଯାତ୍ରା, ଝାମୁଯାତ୍ରା, ଆହୁରି ବି ଅନେକ କେତେକ ପର୍ବ ମଧ୍ୟ ରହିଛି। ଲୁପ୍ତ ହୋଇଯାଇଥିବା ଯାନିଯାତ୍ରା ସେଗୁଡ଼ିକ ହେଲା ହରତାଳିକା, ଘୁଡ଼ୁକି, ଢେଣୁ କୋଇଲା। ଦଶପଲ୍ଲାର ପୌରାଣିକ ପର୍ବତ ମଣିଭଦ୍ରା। ଦଶପଲ୍ଲାର ଉଚ୍ଚତମ ପର୍ବତ ଗୋଆଲଦେଓ। ଦଶପଲ୍ଲାର କିମ୍ବଦନ୍ତୀ ପର୍ବତ ଭୀମରା, ବରଦାୟିନୀ, ଅର୍ଜୁନ ଖୋଲ, ଲଙ୍ଗଳ ଖୋଲ, ପେରପେଣ୍ଡି। ଦଶପଲ୍ଲାର ବୃହତ୍ତମ ନଦୀ ମୃତଙ୍ଗ। ଦଶପଲ୍ଲାର ଗଙ୍ଗା କୁଆଁରିଆ। ଦଶପଲ୍ଲାର ବୃହତ୍ତମ ନଦୀବନ୍ଧ ଯୋଜନା କୁଆଁରିଆ ଡ୍ୟାମ୍। ଦଶପଲ୍ଲାର କ୍ଷୁଦ୍ର ଜଳସେଚନ ଯୋଜନା ହୁଗୁରି, ହଗୁରି, ମଇଁଷିଆ। ଦଶପଲ୍ଲାର ବଡ଼ ଅଭୟାରଣ୍ୟ ସାତକୋଶିଆ, ବାଇଶିପଲ୍ଲୀ। ଦଶପଲ୍ଲାର ବଡ଼ ନଦୀଗଣ୍ଡ ସାତକୋଶିଆ ନଦୀଗଣ୍ଡ। ଦଶପଲ୍ଲାର ଉଚ୍ଚତମ ଡାକବଙ୍ଗଳା ବଡ଼ମୂଳ ଡାକବଙ୍ଗଳା। ଦଶପଲ୍ଲାର ପ୍ରସିଦ୍ଧ ଯାତ୍ରା ଲଙ୍କାପୋଡ଼ି ଯାତ୍ରା କେବେଠାରୁ ଆରମ୍ଭ ହେଲା? 1802। ଦଶପଲ୍ଲାରେ ଥିବା ବଡ଼ ପୋଖରୀ ପୃଷ୍ଟି ସାଗର। ଦଶପଲ୍ଲା ଅଞ୍ଚଳରୁ ଲୁପ୍ତ ହୋଇଯାଇଥିବା ପ୍ରାଣୀ କୋଚିଲା ଖାଇ, ଶଙ୍ଖ ଚିଲ, କଳା କାଙ୍କ, ଗୟଳ, ଶାଗୁଣା, କଳାବାଘ, ପାଟବଳିଆ, ପଶ୍ଚିମା ମଞ୍ଜରୀ। ଦଶପଲ୍ଲାର ବଡ଼ ପଡ଼ିଆ ଗାନ୍ଧୀ ମଇଦାନ। ଦଶପଲ୍ଲାର ପ୍ରଥମ ରାଜ୍ୟସଭା ସଦସ୍ୟ ବିପ୍ଳବୀ ଗୋବିନ୍ଦ ଚନ୍ଦ୍ର ମିଶ୍ର, ଯିଏକି ଦଶପଲ୍ଲାର ଗାନ୍ଧୀ ନାମରେ ପରିଚିତ ଏବଂ ସେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଶା ରାଜ୍ୟରୁ ଭେଟିଥିଲେ। ଦଶପଲ୍ଲାର ପ୍ରଥମ ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ରୁଦ୍ରମାଧବ ରାୟ। ଦଶପଲ୍ଲାର ପ୍ରଥମ ହରିଜନ ବିଧାୟକ ଶ୍ରୀଯୁକ୍ତ ସାହେବ ନାୟକ। ଦଶପଲ୍ଲାର ସର୍ବପ୍ରଥମ ରାଜପଥ ଜଗନ୍ନାଥ ସଡ଼କ, ଯାହାକି ମହାନଦୀ କୂଳେ କୂଳେ ଯାଇଥିଲା। ଦଶପଲ୍ଲାର ପ୍ରଥମ ରାଜନଗର ବଡ଼ମୂଳ। ଦଶପଲ୍ଲା ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ 57 ନମ୍ବର ଜାତୀୟ ରାଜପଥ। ପୁରୀ ରଥଯାତ୍ରା ସହିତ ଦଶପଲ୍ଲାର ସମ୍ପର୍କ କ'ଣ? ରଥଯାତ୍ରା ପାଇଁ ଦଶପଲ୍ଲାରୁ ରଥ କାଠ ମାଗଣାରେ ଦିଆଯାଏ। ଭୁବନେଶ୍ୱର ରୁକୁଣା ରଥ ସହିତ ସମ୍ପର୍କ କ'ଣ? ନା ଦଶପଲ୍ଲାର ଫଳନ୍ତି ଆମ୍ବ ଗଛର କାଠ ରୁକୁଣା ରଥ ପାଇଁ ଯୋଗାଇ ଦିଆଯାଏ। ଶ୍ରୀମନ୍ଦିର ସହିତ ଦଶପଲ୍ଲା ରାଜାଙ୍କର ସମ୍ପର୍କ କ'ଣ? ମାଗଣାରେ ଦଶପଲ୍ଲା ଅଞ୍ଚଳରୁ ରଥ କାଠ ଯୋଗାଯାଉଥିବାରୁ ଦଶପଲ୍ଲାର ରାଜାଙ୍କୁ ଛତ୍ର କାହାଳି ସହିତ 22 ପାହାଚର 3 ପାହାଚ ପର୍ଯ୍ୟନ୍ତ ଚଢ଼ି ଯାଇପାରିବେ, ଯାହାକି ଆମ ପାଇଁ ବଡ଼, ଆମ ଦଶପଲ୍ଲା ଗଡ଼ ଆମ ପାଇଁ ଏହା ଏକ ବଡ଼ ସମ୍ମାନ। ତତ୍ପରେ ଆସିବା ଦଶପଲ୍ଲା ଗଡ଼ଜାତ ରାଜ୍ୟ ସ୍ଥାପନ କେବେ ହୋଇଥିଲା? 1495 ମସିହାରେ। ଦଶପଲ୍ଲା ଅଞ୍ଚଳ ଆଉ କେଉଁଥିପାଇଁ ପ୍ରସିଦ୍ଧ? ନା ଦଶପଲ୍ଲା ଅଞ୍ଚଳ ମହାବୀର କ୍ଷେତ୍ର ନାମରେ ପ୍ରସିଦ୍ଧ। ଦଶପଲ୍ଲାର ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ କିଏ?
ଭୀମରା। ଖୋଲ ମହାବୀର ବା ସ୍ୱପ୍ନ ମହାବୀର କେଉଁ ପାହାଡ଼ରେ ଅଛି? ଉତ୍ତର ଆସିବ ବରଦାୟିନୀ ପାହାଡ଼। ମୃଗବିହାର କେଉଁଠି ଅଛି? ଦଶପଲ୍ଲାର କୁଆଁରିଆ ଡ୍ୟାମ୍ ଠାରେ। ଦଶପଲ୍ଲାରେ ଥିବା ହାଟର ନାମ କ'ଣ? ନାରାୟଣ ଗଞ୍ଜଦେଓ ହାଟ। ଆମ ଦଶପଲ୍ଲାରେ ଥିବା ବର୍ତ୍ତମାନ ଦଶପଲ୍ଲା ସହରରେ କେତୋଟି ୱାର୍ଡ଼ ଅଛି? 16 ଗୋଟି। କୁଞ୍ଜବନଗଡ଼ କାହାର ନାମ ଅନୁସାରେ ହୋଇଛି? କୁଞ୍ଜ ମଳିକ। ଦଶପଲ୍ଲାର କେଉଁଠାରେ କନ୍ଧମେଳି ହୋଇଥିଲା? ମେଳିଆ ତୋଟା। ଦଶପଲ୍ଲା ଅଞ୍ଚଳ ଦେଇ ସୁନା ଶଗଡ଼ିରେ ଭୀମ ଏବଂ ପଞ୍ଚ ପାଣ୍ଡବ ଭୀମରା ଆଡ଼କୁ ଯାଇଥିଲେ। ସେହି ସୁନା ଶଗଡ଼ି ପାହାଡ଼ କେଉଁଠାରେ ଅଛି? ମଧ୍ୟଖଣ୍ଡରେ। ଦଶପଲ୍ଲାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ବିପ୍ଳବୀ ଗୋବିନ୍ଦ ଚନ୍ଦ୍ର ମିଶ୍ର। ଦଶପଲ୍ଲା ମାଟିର କେଉଁ ଝିଅ ମହିଳା ପାଇଲଟ ହୋଇଥିଲେ? ନିବେଦିତା ମିଶ୍ର। ବିଏସ୍ କଲେଜର ପୁରା ନାମ କ'ଣ? ବୃନ୍ଦାବନ ସୁବୁଦ୍ଧି ମହାବିଦ୍ୟାଳୟ। ଦଶପଲ୍ଲାର କେଉଁ ନେତା ଲୋକସଭାର ସଦସ୍ୟ ଥିଲେ? ବିପ୍ଳବୀ ଗୋବିନ୍ଦ ଚନ୍ଦ୍ର ମିଶ୍ର ଓ ଶ୍ରୀଯୁକ୍ତ ରୁଦ୍ରମାଧବ ରାୟ। କେଉଁ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଦଶପଲ୍ଲା ଡ୍ୟାମ୍ର ଉଦ୍ଘାଟନ ହୋଇଥିଲା? ଉତ୍ତର ହେଉଛି 1984 ମସିହାରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ସମୟରେ। ଦଶପଲ୍ଲାର ପ୍ରଥମ ରାଜା କିଏ? ଶାଳଭଞ୍ଜ। ଦଶପଲ୍ଲାର ଶେଷ ସ୍ୱାଧୀନ ରାଜା କିଏ? କିଶୋର ଚନ୍ଦ୍ର ଦେଓଭଞ୍ଜ। ଦଶପଲ୍ଲାର ପ୍ରଧାନ ବାଦ୍ୟର ନାମ କ'ଣ? ସିଙ୍ଗି ବାଦ୍ୟ। ଜଙ୍ଗଲ ଆୟତନରେ ଆମ ଜିଲ୍ଲାର ପ୍ରଧାନ ବ୍ଲକ କିଏ? ଦଶପଲ୍ଲା। ଲଙ୍କା ପୋଡ଼ି ବେଳେ ଆମ ଦଶପଲ୍ଲାରେ କେଉଁ ମହୋତ୍ସବ ହୁଏ? କୁଆଁରିଆ ମହୋତ୍ସବ। ଦଶପଲ୍ଲାରେ ଥିବା ଶିଳ୍ପ ତାଲିମ କେନ୍ଦ୍ରର ନାମ କ'ଣ? ସାମନ୍ତ ଚନ୍ଦ୍ରଶେଖର ଶିଳ୍ପ ତାଲିମ କେନ୍ଦ୍ର।